ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସୀମାରେ ଭାରତୀୟ ଯବାନଙ୍କୁ ଆଲର୍ଟ କରାଯାଇଛି। ଯେକୌଣସି ସମୟରେ ବଡ଼ ପଦକ୍ଷେପ ନେଇପାରେ ସେନା। ଆଜି ରାତିରେ ସେନାକୁ ଆଲର୍ଟ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ଏକ ଜରୁରୀ ବୈଠକ ମଧ୍ୟ କରୁଛନ୍ତି। ଆଉ ପାକିସ୍ତାନ ସୀମା ଭିତରେ ଅପରେସନ କରିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଭାରତର ତୃତୀୟ ସର୍ଜିକାଲ ଷ୍ଟ୍ରାଇକ୍ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅତୀତରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଏବଂ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ଆଡ୍ଡା ଉପରେ ରକେଟ୍ ଉପରେ ରକେଟ୍ ମାଡ଼ କରିଥିଲା। ଏବଂ ପୁଣି ଥରେ ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ଏବଂ ଲସ୍କରେ ତୋଇବାର ଏକ ସଂଗଠନ ଯିଏକି ନିଜକୁ ଦାୟୀ କରିଛି, ସେଭଳି ବର୍ତ୍ତମାନ ଚର୍ଚ୍ଚା ହେବା ପରେ ବା ସେ ଖବରର ସତ୍ୟତା ଜଣାପଡ଼ିବା ପରେ ଭାରତ କେବେ ମଧ୍ୟ ଚୁପ୍ ରହିନପାରେ। ତେଣୁ ଭାରତୀୟ ଯବାନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ବା କିଭଳି ଶୈଳୀରେ ସେମାନେ ବର୍ତ୍ତମାନ ଅପରେସନ ଆରମ୍ଭ କରୁଛନ୍ତି, ତା ଉପରେ ରହିବ ନଜର। କାରଣ ପାକିସ୍ତାନ ସୀମାରେ ବର୍ତ୍ତମାନ ଭାରତୀୟ ଯବାନଙ୍କୁ ଆଲର୍ଟ କରାଯାଇଛି, ଅର୍ଥାତ୍ ଯେକୌଣସି ସମୟରେ କୌଣସି ଏକ ବଡ଼ ପଦକ୍ଷେପ ନେଇପାରେ ସେନା। ଏବଂ ଆଜି ରାତି ସାରା ସେନାକୁ ଆଲର୍ଟ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଶ୍ରୀନଗରରେ ପହଞ୍ଚି ଏକ ଜରୁରୀ ବୈଠକ କରିଛନ୍ତି ଏବଂ ପାକିସ୍ତାନ ସୀମା ଭିତରେ ମଧ୍ୟ ଅପରେସନ କରାଯିବାର ଯଥେଷ୍ଟ ସମ୍ଭାବନା ଦେଖାଦେଉଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ହୁଏତ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରିପାରେ। ଏବଂ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ପହଞ୍ଚିଥିଲେ, ବିଭିନ୍ନ ବିଭାଗର ଅଧିକାରୀ, ବରିଷ୍ଠ ଅଧିକାରୀ ଏବଂ ଅନେକ ବ୍ୟକ୍ତିତ୍ୱ ଯେଉଁମାନଙ୍କର କି ଜମ୍ମୁ କାଶ୍ମୀରରେ ନେତୃତ୍ୱ ନେଉଛନ୍ତି, ସେଭଳି କିଛି ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଏ ଜାଗାରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। କ'ଣ ଘଟଣା ହୋଇଥାଇପାରେ, କିଏ କିଭଳି କେମିତି ଯୋଜନା କଲେ, ଏହା ପଛର କାରଣ କ'ଣ ହୋଇପାରେ, କେମିତି ଜବାବ ଦିଆଯିବ, ବର୍ତ୍ତମାନର ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ, ଏ ତମାମ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଏବଂ ସେପଟେ ଯବାନମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତେଣୁ ଅନୁମାନ କରାଯାଉଛି ଭାରତ କୌଣସି ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି। ତେବେ ସେ ପଦକ୍ଷେପଟି କ'ଣ ବା ଭାରତ ବର୍ତ୍ତମାନ କ'ଣ କରିପାରେ, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଏବଂ ଏହି ହିଂସାକାଣ୍ଡର ବା ଏହି ଆକ୍ରମଣର ଜବାବ ତ ନିଶ୍ଚୟ ଭାରତ ଦେବ, ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ତେବେ କିଭଳି ଶୈଳୀରେ ଭାରତ ଏହାର ଜବାବ ଦେଉଛି, ତା ଉପରେ ରହିଛି ନଜର। ଏବଂ ଭାରତ ସରକାରଙ୍କ ଉପରେ ମଧ୍ୟ ପ୍ରତିଟି ନାଗରିକଙ୍କର ନଜର ରହିବ। ଯେତେବେଳେ ଆତଙ୍କବାଦୀମାନେ ଭାରତ ଭିତରେ ପଶି ଏଭଳି ସାଧାରଣ ନାଗରିକଙ୍କୁ ହତ୍ୟା କରୁଛନ୍ତି, ପ୍ରତି ଜବାବରେ ବା ଭାରତ ପ୍ରତି ଆକ୍ରମଣ କିଭଳି ଶୈଳୀରେ କରୁଛି ଆତଙ୍କବାଦୀଙ୍କ ଉପରେ, ଭାରତର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏହାରି ଭିତରେ ଆଉ ଏକ ବଡ଼ ଖବର, ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଯେଉଁ ବଡ଼ ଖବର ଆସୁଛି, ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଟିଆର୍ଏଫ୍। ଏବଂ ଟିଆର୍ଏଫ୍ ହେଉଛି ଲସ୍କରେ ତୋଇବାର ଏକ ଛାମୁଆ ସଂଗଠନ, ଅର୍ଥାତ୍ ଲସ୍କରେ ତୋଇବା ପାଇଁ ଟିଆର୍ଏଫ୍ କାର୍ଯ୍ୟ କରେ ଏବଂ ଲସ୍କରେ ତୋଇବାର ସଦସ୍ୟମାନଙ୍କ ନିର୍ଦ୍ଦେଶରେ ଏହା ବିଭିନ୍ନ ଜାଗାରେ କାର୍ଯ୍ୟ କରିଥାଏ। ଏବଂ ଟିଆର୍ଏଫ୍ ନିଜକୁ ଦାୟୀ କରିଛି, ଅର୍ଥାତ୍ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ, ଯାହାର ନାଁ ହେଉଛି ଟିଆର୍ଏଫ୍, ଏହି ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଏବଂ ଟିଆର୍ଏଫ୍ ମୋର ସମ୍ପୃକ୍ତି ଥିବା।